ସାର୍, ମୁଁ 2022ରେ କୋର୍ଟ ଅର୍ଡ଼ର ଥ୍ରୁରେ ଏସ୍ଡିଜେଏମ୍କୁ, ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ ଅର୍ଡ଼ରରେ ସାର୍ ରହୁଥିଲି ମଧୁସୂଦନ ନଗର ଜଗନ୍ନାଥ ଆପାର୍ଟମେଣ୍ଟରେ। ସାର୍, ହଠାତ୍ ମୁଁ 2 ଦିନ ହେଲାଣି ସାର୍ ମୋ ଦେହ ଖରାପ ଥିଲା, ମୁଁ ଘରେ ନଥିବା ଅବସ୍ଥାରେ ସାର୍ ଏବେ ଆସିକି ମୋ ଦାଦା ଶ୍ୱଶୁର ସାର୍ ମୋର ଲକ୍ ଭାଙ୍ଗି ସାର୍ ମୋ ଘରର ସବୁ ସାମାନ ଫୋପାଡ଼ିକି ସାର୍ ମୁଁ ଜଷ୍ଟ ଆସି ପହଞ୍ଚିଲି, ସାର୍ ମୋ ଧକ୍କା ମାରିଛନ୍ତି ବି। ଆପଣ ଦେଖିବେ ଯାଆନ୍ତୁ, ପୋଲିସ ବି ଯାଇଥିଲେ, ଭେରିଫିକେସନ୍ କରିକି ଆସିଛନ୍ତି, ଭେରିଫାଇ କରିକି ଆସିଛନ୍ତି।
ଦାଦା ଶ୍ୱଶୁର କ'ଣ ନାଁଟା?
ଦୀପକ କୁମାର ସାହୁ ଦାଦା ଶ୍ୱଶୁର।
ସେ କ'ଣ କରନ୍ତି?
ସେ ଆଗରୁ ଥିଲେ BPO director of examination ଥିଲେ। ସାର୍, ମୋର ଜିନିଷପତ୍ର ଫୋପଡ଼ା ଫୋପଡ଼ି କରିଛନ୍ତି, ଗୋଟେ ନୂଆ ଲକ୍ ପକେଇଛନ୍ତି, ଯେଉଁ ଲକ୍ର କି ଚାବି ସାର୍ ମୋ ପାଖରେ ନାହିଁ। ସାର୍, ମୁଁ ଏକୁଟିଆ ଲେଡ଼ି ସାର୍, କୁଆଡ଼େ ଯିବି ସାର୍? ମୁଁ କେଉଁଠି ବସିବି ସାର୍?
ଆପଣ ସ୍ୱାମୀ ସପୋର୍ଟ କରୁନାହାନ୍ତି ଆପଣଙ୍କୁ?
ସାର୍, ସ୍ୱାମୀ ନାହିଁ ସାର୍, ଆମର କେସ୍ଟା ସାର୍ କୋର୍ଟରେ ଚାଲିଥିଲା ସାର୍, କୋର୍ଟ ଅର୍ଡ଼ରରେ ସାର୍ ମୁଁ ଏବେ ରହୁଛି ସାର୍।
କ'ଣ ମାନେ ଆପଣଙ୍କ ସ୍ୱାମୀ ଭିତରେ ଝଗଡ଼ା?
ଆଜ୍ଞା sir. Sir, family disturbance only sir.
ହଁ। ବାହାଘର କେତେ ବର୍ଷ ହେଲା?
ସାର୍, 2020 ଜାନୁଆରୀରୁ ହେଇଗଲାଣି।
ବାହା ହେଇଥିଲେ?
ସବ୍ ରେଜିଷ୍ଟର ମ୍ୟାରେଜ୍ ହେଇଥିଲା ପୁରୀରେ।
ହଁ। ଆପଣ କ'ଣ କରନ୍ତି?
Sir, house wife.
House wife. ବାହାଘର ପରେ କେତେ ଦିନ ବାହାଘର ପରେ ଡିଷ୍ଟର୍ବାନ୍ସ ହେଲା?
ସାର୍, 2021 ସେପ୍ଟେମ୍ବରରେ ସାର୍ ଡିଷ୍ଟର୍ବାନ୍ସ ହେଇଥିଲା।
ସେ ଘରଟା କାହାର?
ସାର୍, ସେ ଘରଟା ଦୀପକ କୁମାର ସାହୁଙ୍କ ନାଁରେ ଅଛି।
ଆଚ୍ଛା, ଆପଣ ରହୁଥିଲେ ସ୍ତ୍ରୀ ହିସାବରେ କୋର୍ଟ ଅର୍ଡ଼ର ଆଣିକି?
ଆଜ୍ଞା ସାର୍।
ହଁ, ଦାଦା ଶ୍ୱଶୁର କାଢ଼ିଲେ?
ଆଜ୍ଞା ସାର୍।
କୋର୍ଟ ଅର୍ଡ଼ର କ'ଣ ଦେଇଥିଲେ?
Sir, share house hold.
ହଁ।
Share house holder ରହିବା ପାଇଁ ସାର୍ ମୁଁ ସେ ଘରେ ରହୁଥିଲି ସାର୍।
ହଁ।
ସାର୍, ହଠାତ୍ ଏମିତି ଆଜି କ'ଣ ପାଇଁ ସାର୍? ଯଦି ବି ସେ କ'ଣ ପାଇଁ ଆସିଥିଲେ ସାର୍, ପୋଲିସ ପ୍ରୋଟେକ୍ସନରେ ଆସିବା କଥା ନା ସାର୍। ଆସିକି ଏମିତି ଧକ୍କା ମାରି ଏମିତି ସବୁ ଜିନିଷ ସାର୍ କରିବା ଏଟା କେତେ ଦୂର ଠିକ୍? ଆପଣ ସାର୍ ମୋତେ ଜଷ୍ଟିସ୍ ଦିଅନ୍ତୁ ସାର୍।
ସବୁ ସାମାନ ପତ୍ର ବାହାରକୁ ଫିଙ୍ଗି ଦେଇଛନ୍ତି?
କିଛିଟା ଜିନିଷ ଫୋପାଡ଼ିଛନ୍ତି ସାର୍।
ଆପଣ କ'ଣ କଲେ ସେ?
ସାର୍, ମୋତେ ଧକ୍କା ମାରିକି ପଳେଇଛନ୍ତି ସାର୍, ମୁଁ ଗୋଟେ ଅବଜେକ୍ସନ୍ କଲାରୁ।
ହଁ, କ'ଣ କହିଥିବେ?
ସାର୍, ମୋତେ ଗାଳି କଲେ, ତୁ ତୋର ଯା, ତୁ ତୋର ଥାନାକୁ ଯା, ତୁ ତୋର ଥାନାରେ ବସିବୁ, ତୁ ତଳେ ବସ, ତୁ ଏ ଘରକୁ ଏଣ୍ଟ୍ରି କରିପାରିବୁନୁ କହିକି ମୋତେ ଧକ୍କା ମାରିଲେ।
ପୋଲିସ ଯାଇଥିଲେ?
ଆଜ୍ଞା ସାର୍, ମୁଁ ପିସିଆର୍ଙ୍କୁ ଫୋନ୍ କରିଥିଲି, ପିସିଆର୍ ଯାଇଥିଲେ, ଦେଖିକି ଆସିଲେ। ସେ ଲକ୍ର ଚାବିଟା ସାର୍ ମୋ ପାଖରେ ନାହିଁ ସାର୍।
ଏବେ ରାତିରେ କୋଉଠି ରହିବେ?
ସାର୍, କେଉଁଠି ରହିବି ସାର୍? ସେ ଆପାର୍ଟମେଣ୍ଟର ପାର୍କିଂରେ ହିଁ ବସିବି ସାର୍, ଆପଣ ନିଜେ କୁହନ୍ତୁ ସାର୍।
ଏକା ବାପା ମା ଆପଣଙ୍କର?
ମୋ ବାପା ନାହାନ୍ତି ସାର୍।
ମା?
ମା ସାର୍ ୱିଡୋ ଲେଡ଼ି ଜଣେ, ସେ ଜଣେ କ'ଣ କରିପାରିବେ?
ଆପଣ ଭାଇମାନେ କେହି?
ସେମାନେ ସାର୍ କାକଟପୁର ରହୁଛନ୍ତି।
ଘରୁ କାଢ଼ିବା ରିଜନଟା କ'ଣ?
ସାର୍, ମୁଁ କହିପାରିବିନି ସାର୍ କ'ଣ ରିଜନ୍। ସାର୍, ମୁଁ ତ କୋର୍ଟ ଅର୍ଡ଼ରରେ ରହୁଛି ସାର୍। ଡିସେମ୍ବର ମାସରେ ବି ସେମାନେ ଅପିଲ ଯାଇଥିଲେ, ଡିସେମ୍ବର 16 ତାରିଖରେ ଗୋଟେ ସାର୍, ଡିସେମ୍ବର 1ରେ ବୋଧେ ସାର୍ ମୋର ଗୋଟେ ଅର୍ଡ଼ର ଆସିଛି, ସେଥିରେ ବି ସେଇ ଘରେ ରହିବା ପାଇଁ ଆଲାଉ ହେଇଛି ସାର୍। ହଠାତ୍ ଯାଇକି ଏମିତି କରିବାରେ ସାର୍ ମାନେ କ'ଣ ସାର୍? ମୋତେ ଜଷ୍ଟିସ୍ ଦିଅନ୍ତୁ।
ଆପଣ ସେ ଘରେ କେତେ ଦିନ ହେଲା ରହିଲେଣି?
ସାର୍, ମୁଁ ସେ ଘରେ ରହିଲିଣି 2022ରୁ ସାର୍ ରହିଲିଣି।
କ'ଣ କରିବେ ଏବେ?
ସାର୍, ମୁଁ ଏବେ ଥାନାକୁ ଆସି ଆଇଆଇ ସାର୍ଙ୍କୁ କହିବି, ଆଇଆଇ ସାର୍ ମୋତେ ଜଣକୁ ପଠେଇବେ। ମୋତେ ସାର୍ ପ୍ରୋଟେକ୍ସନ୍ ବି ଦରକାର ସାର୍। ଏବେ ରାତି ଅଧରେ ସେ ଆସିପାରୁଛନ୍ତି ମାନେ ସାର୍ ପୁଣି ଯଦି ରାତିରେ ଆସିକି ମୋତେ ହଇରାଣ ନ କରିବେ ବୋଲେ ସାର୍ ମାନେ କ'ଣ ଅଛି ସାର୍? ମୋତେ ଜୀବନରୁ ମାରିନାହାନ୍ତି ବୋଲି ମାନେ କ'ଣ ଅଛି
ଆପାର୍ଟମେଣ୍ଟ ଲୋକ ବି କିଛି ପ୍ରୋଟେକ୍ଟ?
ସାର୍? ଆପାର୍ଟମେଣ୍ଟରେ ତ ସୋସାଇଟି ସାର୍, ସେମାନେ କ'ଣ କରିବେ ସାର୍? ଆପଣ ନିଜେ କୁହନ୍ତୁ ସାର୍। ସେମାନଙ୍କର ତ ଫ୍ୟାମିଲି ଅଛି ନା। ସେମାନେ ସାର୍ ମୋତେ ଆଜି ପର୍ଯ୍ୟନ୍ତ କେବେ ବି ହଇରାଣ କରିନାହାନ୍ତି ସାର୍।